ଚାଷୀ ସମସ୍ୟା ଓ ତ୍ରୁଟିପୂର୍ଣ୍ଣ ବହି ପ୍ରକାଶନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ଚାଷୀ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆଜି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଦଳର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେଡି ସରକାର ସମୟରେ ଯେଉଁ ଭାଗ ଚାଷୀ ନିୟମ ଥିଲା, ତାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଦଳ ଦାବି କରିଛି। ଏସ୍ଏଚ୍ଜି ମହିଳାଙ୍କୁ ଧାନ କିଣା କ୍ଷମତା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେପି ସରକାର ୟାକୁ ବନ୍ଦ କରିଛନ୍ତି। ଏଥିପାଇଁ ସରକାର ମହିଳା ବିରୋଧୀ ବୋଲି କଟାକ୍ଷ କରିଛି ବିଜେଡି। ସେହିପରି ତ୍ରୁଟିପୂର୍ଣ୍ଣ ବହି ପ୍ରକାଶନ ବିରୋଧରେ ଦଳର ସ୍ୱରକୁ ଆହୁରି ଶାଣିତ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁଠି ଓଡ଼ିଶାର ସ୍ୱାର୍ଥରେ ବାଧା ଆସିବ, ସେଠି ଆନ୍ଦୋଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ମୁଖ୍ୟ। ଚାଷୀ ସମସ୍ୟା ଓ ତ୍ରୁଟିପୂର୍ଣ୍ଣ ବହି ପ୍ରକାଶନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ଚାଷୀ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆଜି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଦଳର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେଡି ସରକାର ସମୟରେ ଯେଉଁ ଭାଗ ଚାଷୀ ନିୟମ ଥିଲା, ତାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଦଳ ଦାବି କରିଛି। ଏସ୍ଏଚ୍ଜି ମହିଳାଙ୍କୁ ଧାନ କିଣା କ୍ଷମତା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେପି ସରକାର ୟାକୁ ବନ୍ଦ କରିଛନ୍ତି। ଏଥିପାଇଁ ସରକାର ମହିଳା ବିରୋଧୀ ବୋଲି କଟାକ୍ଷ କରିଛି ବିଜେଡି। ସେହିପରି ତ୍ରୁଟିପୂର୍ଣ୍ଣ ବହି ପ୍ରକାଶନ ବିରୋଧରେ ଦଳର ସ୍ୱରକୁ ଆହୁରି ଶାଣିତ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁଠି ଓଡ଼ିଶାର ସ୍ୱାର୍ଥରେ ବାଧା ଆସିବ, ସେଠି ଆନ୍ଦୋଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ମୁଖ୍ୟ।